ନମସ୍କାର, ମୁଁ ପଙ୍କଜ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଜାଣିବା ଆଜିକାର ଯୋଉ ଗୋଟେ ଭଲ ଟପିକ ବିଷୟରେ। ଯୋଉମାନେ ବି ଆଇଡି ନଉଛନ୍ତି, ରୋନେଟରେ ନଉଛନ୍ତି କିମ୍ବା ବ୍ୟାଙ୍କ ଆଇଡି ନଉଛନ୍ତି, ସେ ଯେକୌଣସି ସିଏସପି ନଉଛନ୍ତି ଆଇଡି, ଏସବିଆଇ ହଉ କି ଏସବିଆଇ ରେ ତ ଆପଣ ଯୋଉମାନେ ଆଇଡି ନେଇଥିବେ ମୋର ଜାଣିଥିବେ, ତାର ସବ୍ ସିଏସପି ଥିଲା। ମତଲବ ଯୋଉମାନଙ୍କ ଥର ମୋ ନାଁରେ ଆଇଡି ନେଲି କି ଯାହା ନାଁରେ ଆଇଡି ନେଲି, ସେଇ ଅଥେଣ୍ଟିକେଟ ପ୍ରତ୍ୟେକ ଦିନ ଟ୍ରାଞ୍ଜାକ୍ସନ ଲଗଇନ କରିବେ। ଯେତେବେଳେ ଆପଣ ସପ୍ ଓପନ କରିବେ, ପ୍ରତ୍ୟେକ ଦିନ ଆପଣ ଫାଷ୍ଟ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଲାଗିବ, ତାପରେ ଯାଇକି ଆଇଡିଟା ଆକ୍ଟିଭେଟ ହବ, ତାପରେ ଯାଇ ଟ୍ରାଞ୍ଜାକ୍ସନ ହବ। 2FA ର ତା ନିୟମ ଥିଲା। ବହୁତ ପିଲା ବି ଆଇଡି ନେଇଛନ୍ତି ଆଉ ବହୁତ ପିଲା ବି ଆଗରୁ ପୂର୍ବରୁ ତ ସେ 2FA system ନଥିଲା। ଯେକୌଣସି ଆଇଡି ନଉଥିଲେ ତ ଆପଣ ନାଁରେ ନେଲେ, ଆପଣ ଭାଇ ଚଲେଇ ପାରୁଥିଲା, ଆପଣ ସ୍ତ୍ରୀ ଚଲେଇ ପାରୁଥିଲା, ଆପଣଙ୍କ ସାଙ୍ଗସାଥି ଯାହାକୁ ବି ଆପଣ ଦୋକାନ ବସିଲେ ଟ୍ରାଞ୍ଜାକ୍ସନ କରିପାରୁଥିଲେ, ଆଇଡି ଚଲେଇ ପାରୁଥିଲେ। ଏବେ ଯେ 2FA ହେଲା ପରେ ବହୁତ ପିଲା କଣ ଆଇଡି ନଉଛନ୍ତି, ନେଇକି ନିଜେ କରୁଛନ୍ତି, ତା ଅଲଗା କି କରିପାରୁନାହାନ୍ତି। ରୋନେଟରେ ଏଡ୍ ସବ୍ ସିଏସପି ବୋଲି ଅପସନ ଆସିଛି, ବହୁତ ଦିନ ଆସିଲାଣି, ମୁଁ ଗୋଟେ ଭିଡିଓ କରିନଥିଲି। ଏଡ୍ ସବ୍ ସିଏସପି କଣ? ଯଦି ଆପଣ ନାଁରେ ଆପଣ ଆଇଡି ନଉଛନ୍ତି, ଧରନ୍ତୁ ଆପଣ ଦୋକାନରେ ଆପଣ ସ୍ତ୍ରୀ ବସିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଘରର କାହାର କି ବସିବା ପାଇଁ ଚାହୁଁଛନ୍ତି କି ସାଙ୍ଗସାଥି ଆଇଡି ଦେବା ପାଇଁ ଚାହୁଁଛନ୍ତି, ସେ କଣ୍ଟ୍ରୋଲ ମାନେ ଚଲେଇ ପାରିବ ଆପଣଙ୍କ ଆଇଡି କି। ଆପଣ ଏଡ୍ ସବ୍ ସିଏସପି ବୋଲି ଗୋଟେ ଅପସନ ଅଛି, ସେଟା ଆପଣ ଏଡ୍ କରିଦେଲେ କଣ ହବ? ଆପଣଙ୍କ ନାଁରେ ଆଇଡି ନେଇକି ଆଉ ଜଣେ ବି ଚଲେଇ ପାରିବ। ମତଲବ ଆପଣଙ୍କ ନାଁରେ ଆଇଡିଟା ନେଲେ ସେ ସବ୍ ସିଏସପି ଆପଣଙ୍କ ନାଁରେ ଆଇଡି ରହିବ, ଆପଣଙ୍କ ୱାଲେଟ ବି ଆପଣଙ୍କର ରହିବ, ସବୁ ରହିବ। ସିଏ ସବ୍ ସିଏସପି କରିପାରିବ। ମତଲବ ସିଏ ଆପଣଙ୍କ ଆଇଡିଟାକୁ ନେଇକି ଚଲେଇ ପାରିବ, ତା ନାଁରେ ହଉଛି ସେ ତା ୱାଲେଟ ରହିବ, ସେ ବାଲାନ୍ସ ସବୁ କରିପାରିବ। ସେଇଟା ଭଲ ପ୍ରୋବ୍ଲେମ କଣ? ଯଦି ବି ଆପଣ ସେଟା ଦଉଛନ୍ତି କାହାକୁ ଆଇଡି, ସାବଧାନ ହେଇକି ଦିଅନ୍ତୁ, କାହିଁକି ନା ଆଇଡିଟା ଅଛି ଆପଣଙ୍କ ନାଁରେ। ଯଦି କିଛି ସେ ଫ୍ରଡ ଟ୍ରାଞ୍ଜାକ୍ସନ କଲା, ଆଇଡି ଆପଣଙ୍କର ଗୋଟେ ସବ୍ ସିଏସପି ଆପଣ ଦଉଛନ୍ତି ସେଟା, କିନ୍ତୁ ଫ୍ରଡ ଟ୍ରାଞ୍ଜାକ୍ସନ ହେଲେ ଆଇଡି ଆପଣ ସେମ୍ ଗୋଟେ ହିଁ କ୍ଲୋଜ ହବ। ଏଡ୍ ସିଏସପି ଦେଲେ କଣ ହବ? ଆଇଡି ତ କ୍ଲୋଜ ହବ, ଦୁଇରେ ଆପଣଙ୍କ ପ୍ରୋବ୍ଲେମ କିଛି ହେଇପାରେ। ଯଦି କିଛି ଟ୍ରାଞ୍ଜାକ୍ସନ ଆପଣଙ୍କ ୱାଲେଟରେ କିଛି ହେଲା, ଆପଣ କମ୍ପ୍ଲେନ କରିବେ, ମୁଁ ସବ୍ ସିଏସପି ଦେଇଥିଲି, ସେ ଟ୍ରାଞ୍ଜାକ୍ସନ କଲା, ସେମିତି ହେବନି। ଏଡ୍ ସିଏସପି ଭଲ ବି ଖରାପ ବି। ଭଲ କଣ? ଯଦି ଆପଣ ସେମିତି ବିଶ୍ୱାସ ଅଛି, ଆପଣ ଘର ପରିବାର ଆପଣ ବହୁତ ସମୟ ଟାଇମ ଦଉନାହାନ୍ତି ଦୋକାନରେ, ଆଉ ଜଣଙ୍କୁ ବସେଇକି କାମ କରିବା ପାଇଁ ଚାହୁଁଛନ୍ତି, କଷ୍ଟମର ଫେରିବା ପାଇଁ ଚାହୁଁନାହାନ୍ତି, ଏଡ୍ ସବ୍ ସିଏସପି ଦେବା ପାଇଁ ଏଡ୍ ସବ୍ ସିଏସପି କରିପାରିବେ। ଚାଲନ୍ତୁ, ମୁଁ ମୋ କମ୍ପ୍ୟୁଟରରେ ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ ନେଇଯାଉଛି। ଏଟା ୱେବ ପୋର୍ଟାଲ ହବ, ଲାପଟପ୍ କିମ୍ବା କମ୍ପ୍ୟୁଟରରେ ୱେବ ପୋର୍ଟାଲ କରିଦେବେ, ତାପରେ ଆପଣ ଆପ୍ଲିକେସନ ନେଇକି ୟୁଜ କରିପାରିବେ। ପ୍ରଥମେ ୱେବ ପୋର୍ଟାଲ ଯାଇ ତାଙ୍କର ଯଦି ଏଡ୍ ସବ୍ ସିଏସପି କରିଦେବେ, ତାପରେ ଆପଣ ତାଙ୍କ ମୋବାଇଲରେ ଆପ୍ଲିକେସନ ପକେଇକି ସେଟା କ୍ରିଏଟ ଚଲେଇ ପାରିବେ ସିଏ। କିନ୍ତୁ ପ୍ରଥମେ ଲାପଟପ୍ କିମ୍ବା ୱେବ ବ୍ରାଉଜର ବି ମୋବାଇଲ ଆଣ୍ଡ୍ରଏଡରେ ୱେବ ବ୍ରାଉଜର ଯାଇକି କ୍ରୋମ ବ୍ରାଉଜର କରିପାରିବେ। କିନ୍ତୁ ମୁଁ ମୋ ଡେସ୍କଟପ୍ ପୋର୍ଟାଲ ଯାଇ ଦେଖେଇ ଦଉଛି କେମିତି କଣ ହବ। ଚାଲନ୍ତୁ, ମୋ କମ୍ପ୍ୟୁଟରରେ ଡେସ୍କଟପ୍ ସ୍କ୍ରିନ୍ ନେଇଯାଉଛି।
ଚାଲନ୍ତୁ, ଏଇଟା ମୁଁ ଡେସ୍କଟପ୍ ସ୍କ୍ରିନ୍ ପଳେଇ ଆସିଲି। ଦେଖନ୍ତୁ, ପ୍ରଥମେ ଡେସ୍କଟପ୍ ଆପଣ ଲଗ୍ଇନ୍ କରିବେ। ଦେଖନ୍ତୁ, AEPS subscription plan ଆସିବ। ବର୍ତ୍ତମାନ ଏଇଟା ଆପ୍ଲିକେସନ୍ ହେଉ କିମ୍ବା ବ୍ରାଉଜର ହେଉ, ସବୁରେ ଆସିସାରିଛି। ମୋବାଇଲ ଆପ୍ଲିକେସନ୍ ହେଉ କିମ୍ବା ଡେସ୍କଟପ୍ ଆସିସାରିଛି। ଦେଖନ୍ତୁ, କରେଣ୍ଟ ପ୍ଲାନ୍ ଅଛି ଆପଣଙ୍କର ଯେଉଁଟା ବର୍ତ୍ତମାନ ଯେଉଁଟା ଚଲାଉଛନ୍ତି ସେଇଟା current plan. Upgrade plan click କଲେ ଦେଖନ୍ତୁ, ଅପଗ୍ରେଡ୍ ପ୍ଲାନ୍ ଯଦି କ୍ଲିକ୍ କରୁଛନ୍ତି, ଅପଗ୍ରେଡ୍ ପ୍ଲାନ୍ ଦୁଇ ପ୍ରକାର ଅଛି, ଗୋଟେ ପ୍ଲାନ୍ ଏ, ପ୍ଲାନ୍ ବି। ଦେଖନ୍ତୁ, ଓଡ଼ିଶା ପ୍ଲାନିଂ ଅଲଗା ଅଛି, ଏ ପ୍ଲାନ୍ ଓଡ଼ିଶା, କାରଣ ସବୁ ଷ୍ଟେଟ୍ ପାଇଁ ଅଲଗା ଅଲଗା ଆମର ପ୍ଲାନିଂ କରାହେଇଛି। ଦେଖନ୍ତୁ, ପ୍ଲାନ୍ ଏରେ ଏତିକି କମିଶନ ଅଛି, ପ୍ଲାନ୍ ବିରେ କମିଶନ ଅଛି। ଯେଉଁଟା ଆପଣ କମିଶନ ଯଦି ଆପଣ ବଢ଼ିବା ପାଇଁ ଚାହୁଁଛନ୍ତି, ମୋତେ ଡାଇରେକ୍ଟ ପର୍ଯ୍ୟନ୍ତ ଯୋଗାଯୋଗ କରିପାରିବେ, କେମିତି କ'ଣ କରିହେବ। ଆପଣ ଯଦି ନେଇପାରିବେ ଭଲ କଥା, ଯଦି କେତେ ଟଙ୍କା ଦେଖନ୍ତୁ ଚାର୍ଜ ଲାଗିବ, କେମିତି କ'ଣ ଚାର୍ଜ ଲାଗିବ, ମୋତେ ଯୋଗାଯୋଗ। ଅଟୋ ରିନ୍ୟୁଆଲ୍ ବି ଏଇଠି ଅଛି, କରିପାରିବେ। ଆଉ ଯେଉଁମାନଙ୍କର ପ୍ଲାନ୍ ଅଛି, ଯେଉଁମାନେ ଦେଖନ୍ତୁ, your current plan ମାରିଲେ ଆପଣ ଯେଉଁଟା ବର୍ତ୍ତମାନ ଚାଲିଛି ଏଇ କରେଣ୍ଟ ପ୍ଲାନ୍ ଦେଖିଦେବେ, ଆପଣ ଯେଉଁଟା କେଉଁ ବର୍ତ୍ତମାନ କେତେ କମିଶନ ପାଉଛନ୍ତି। ଯଦି ଏଇଠି ଅପଗ୍ରେଡ଼ ପ୍ଲାନ୍ କରୁଛନ୍ତି, ଅପଗ୍ରେଡ଼ ପ୍ଲାନ୍ରେ ଦେଖନ୍ତୁ, ଅପଗ୍ରେଡ଼ ପ୍ଲାନ୍ କଲେ ମୁଁ କେତେ ଟଙ୍କା ପାଇବି। ଖାଲି ଏମ୍ଏଟିଏମ୍ରେ AEPSର ଅଛି, ସ୍ଲାବ୍ ସବୁ ଅଛି। ଖାଲି ଏଇଥିରେ ନୁହେଁ, ଅଲଗା ବହୁତ ସାରା ଇଏରେ ବି ଆପଣ ଅଧିକା ଅଧିକା କମିଶନ ପାଉଛନ୍ତି। ମୋତେ ଯୋଗାଯୋଗ ଆପଣ କରିପାରିବେ। ସବସ୍କ୍ରିପସନ୍ ପ୍ଲାନ୍ରେ କ'ଣ ଅଛି ଚାଲନ୍ତୁ, ଇଏ ତ ସବସ୍କ୍ରିପସନ୍ ପ୍ଲାନ୍ ଗଲା। ଚାଲନ୍ତୁ, ଆଜି ବର୍ତ୍ତମାନ ଆମେ ଯେଉଁ ଟପିକ୍ କଥା ହେଉଥିଲେ ମୁଁ କହିବି ବର୍ତ୍ତମାନ ଏଡ୍ ସବ୍ CSP ବିଷୟରେ। ଦେଖନ୍ତୁ, ଚ୍ୟାନେଲ୍ ଦେଖନ୍ତୁ, ପ୍ରଥମେ ବହୁତ ସାରା ସର୍ଭିସ୍ ଅଛି, AEPS, TMT ଏସବୁ ଅଛି। CC payment ବହୁତ ପିଲା କମ୍ପ୍ଲେନ୍ କରୁଛନ୍ତି CC payment ବିଷୟରେ, ମୁଁ ପରେ କହିଦେବି। ଚାଲନ୍ତୁ, ଚ୍ୟାନେଲ୍ ଯିବେ, ନ୍ୟୁ ସର୍ଭିସ୍। ଦେଖନ୍ତୁ, ଚ୍ୟାନେଲ୍ରେ କ୍ଲିକ୍ ରଖିବେ ମାଉସ୍, ନ୍ୟୁ ସର୍ଭିସ୍। ତାପରେ ଦେଖନ୍ତୁ, ଏଡ୍ ସବ୍ CSP ଅଛି। ପୁରା ସିମ୍ପଲ୍, ମୁଁ କହିଥିଲି add sub CSP। Add sub CSP ଆପଣ ଦେଲାବେଳେ ସାବଧାନ ହେଇକି ଦେବେ ଆଜ୍ଞା। ମୁଁ ବହୁତ ବହୁତ ପିଲା ବି ସବ୍ CSP ଦେଉଛନ୍ତି, ତାଙ୍କ ସହିତ ଫ୍ରଡ଼୍ ହେଉଛି, ତାଙ୍କ ୱାଲେଟ୍ ବ୍ଲକ୍ ହେଉଛି, କିଏ ଫ୍ରଡ଼୍ ଟ୍ରାନ୍ସଫର୍ ହେଉଛି। ସାବଧାନ ଦେଖିବେ, ଯଦି ଆପଣଙ୍କ ଦୋକାନ ଯେ ବସିଥିବ, କାମ ଜାଣିଥିବ। ଧରନ୍ତୁ ଆପଣଙ୍କ ଯଦି ଆପଣ କମ୍ ବୟସ ଅଛି, ଆପଣ ମାଆଙ୍କ ନାଁରେ ଆଇଡ଼ି ନେଇକି ଆପଣ ନିଜେ ସବ୍ ନେଇକି ଆପଣ କାମ କରିପାରିବେ ହେଲା। କିନ୍ତୁ ଅଲଗା କାହାକୁ ଦେଲେ ସାବଧାନ ହେଇକି ଦିଅନ୍ତୁ। ଏଡ୍ ସବ୍ CSP click କରିବେ। ଦେଖନ୍ତୁ, ମୁଁ ଏଡ୍ ସବ୍ CSP click କଲି। ଦେଖନ୍ତୁ, ଏଡ୍ ସବ୍ ଦେଖନ୍ତୁ, ଏଇଠି ଅଛି, ଏଇଠି ସିଲେକ୍ଟ ଆକ୍ଟିଭ୍ ଡିଆକ୍ଟିଭ୍। ଯଦି ଆପଣ କାହାକୁ CSP ଦେଇଛନ୍ତି, ସବ୍ CSP ଦେଇଛନ୍ତି, ସେ ସେ ତାକୁ ସିଏ ଦେଖିଲେ ଟ୍ରାନ୍ସଫର୍ କିଛି କରୁନି କ'ଣ, ତାକୁ ବ୍ଲକ୍ କରି କରିପାରିବେ, ଡିଆକ୍ଟିଭ୍ ମାରିପାରିବେ। ଆକ୍ଟିଭ୍ ଯଦି କାହାକୁ ଡିଆକ୍ଟିଭ୍ ରଖିଥିବେ, ତାକୁ ଆକ୍ଟିଭ୍ କରିପାରିବେ। ଯିଏ ଆକ୍ଟିଭ୍ ଥିବ, ତାକୁ ଡିଆକ୍ଟିଭ୍ ମାରିପାରିବେ। ଦେଖନ୍ତୁ, 10ଟା ଦେଇପାରିବେ ସବ୍ CSP, 10ଟା ପ୍ଲସ୍ ଆପଣ ଦେଖନ୍ତୁ, ମୁଁ ଦେଇନି କାହାକୁ, ଦେଲେ ଏଠି ଦେଖେଇବ। ଦେଖନ୍ତୁ, ତାପରେ ଆପଣ କେମିତି ଏଡ୍ କରିବେ, ଏଡ୍ ଅପସନ୍ ଅଛି ଏଠି, ଏଡ୍ କ୍ଲିକ୍ କରିବେ। ଏଡ୍ କଲା ପରେ ଦେଖନ୍ତୁ, ୟୁଜର ନେମ୍, ତା ନାଁ ଦେବେ, ତା ସେ ପିଲାର ନାଁ ଦେବେ, ଯାହାକୁ ଦେବେ, ତାଙ୍କ ମୋବାଇଲ ନମ୍ବର ଦେବେ, OTP ଆସିବ। ତା ମେଲ୍କୁ ଦେବେ, ପୁଣି OTP ଆସିବ। ଦୁଇଟା ଅପସନ୍ ଅଛି, ମେଲ୍କୁ OTP ଯିବ, ମୋବାଇଲକୁ OTP ଯିବ। ଦୁଇଟା OTP verify କଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ଏଠି ତ ମୁଁ ଦେଇନି। ଦେଲା ପରେ ଗୋଟେ ଆଧାର ନମ୍ବର ମାଗିବ। ଆଧାର ନମ୍ବର ଦେଇକି ଭେରିଫାଇ କରିଦେଲା ପରେ ତାଙ୍କର ଆଧାର ନମ୍ବର ରେଜିଷ୍ଟ୍ରେସନ୍ ହେଇଯିବ ଆପଣଙ୍କ ID ସହିତ। ସିଏ ଆପଣଙ୍କ ID login କଲେ ସିଏ ତାଙ୍କର ଆଧାର ଦେଇକି, ଫିଙ୍ଗର ପ୍ରିଣ୍ଟ ଦେଇକି ସେ ଆକ୍ସେସ୍ କରିପାରିବେ। ବହୁତ ପିଲା ଜାଣିଗଲେ ଏଇ ସବ୍ CSP କ'ଣ। ବହୁତ ନିଜ ନାଁରେ ଯଦି ବୟସ କମ୍ ଅଛି, ନେଇକି ଟ୍ରାନ୍ସଫର୍ କରିପାରିବେ, କିମ୍ବା ଆପଣ ID ନେଇଛନ୍ତି କିମ୍ବା ଆପଣ ରହୁନାହାନ୍ତି, ଆପଣ ବାଇରେ ଅଛନ୍ତି, ତାଙ୍କର ନାଁରେ ସବ୍ CSP ନେଇକି ଯଦି ବହୁତ ପିଲା ଅଛନ୍ତି, ତାଙ୍କ ନାଁରେ ID ନେଇଛନ୍ତି କିନ୍ତୁ ଅଲଗା ଲୋକେସନରେ ରହୁଛନ୍ତି, ତ କ'ଣ କରିବେ? ପୁଣି ସବ୍ CSP ତାକୁ ଦେବେ, ସେଠି ଲୋକେସନ୍ ତାଙ୍କ ଯେଉଁ ଆଧାର ନମ୍ବର ରେଜିଷ୍ଟ୍ରେସନ୍ ଥିବ, ସେ ସେଠି ଚଲେଇ ପାରିବେ। ହେଲା, ସବ୍ CSPର ଏଇଟା ଗୋଟେ ଫ୍ୟାସିଲିଟି ଅଛି। ଆଉ ଯେଉଁମାନେ ବୁଝିପାରୁନାହାନ୍ତି ସବ୍ CSP କେମିତି ଦେବି, ବହୁତ ଇଜି ଅଛି। ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି, ସେ ଦେଇପାରିବେ। ଏଇଟା ରନିଆଟା ବହୁତ ଭଲ ସୁବିଧା ଅଛି ସବ୍ CSPରେ। ବହୁତ ପିଲା ID ନେଇକି ଚଲେଇ ପାରୁନଥିଲେ, କାରଣ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ଅସୁବିଧା ହେଉଥିଲା, ତାଙ୍କ ନାଁଙ୍କ ନାଁରେ ବାପାଙ୍କ ନାଁ ଦେଇକି ବହୁତ ପ୍ରୋବ୍ଲେମ୍ ହେଉଥିଲା, ଦେଇପାରୁନଥିଲେ। Sub PS add sub CSP ନେଇକି ଆପଣ ବହୁତ କିଛି କାମ କରିପାରିବେ। ଦେଖନ୍ତୁ, ଆଉ ବହୁତ ପିଲା ଅଛନ୍ତି ଏଠି ଜାଣିଥିଲେ ଆକାଉଣ୍ଟ ଓପନିଂ ବିଷୟରେ। ଦେଖନ୍ତୁ, ଦୁଇଟା ଆକାଉଣ୍ଟ ଥିଲା। ଦେଖନ୍ତୁ, ଆପ୍ଲାଏ ଇଣ୍ଡୋ ନେପାଳ ଅନବୋର୍ଡ଼ିଂ ଅଛି। ଏଟା ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ୟାର ବହୁତ କିଛି ଫ୍ୟାସିଲିଟି ଅଛି, କିନ୍ତୁ ଆମ ଓଡ଼ିଶା ପିଲା ବହୁତ କିଛି କାମ କରୁନାହାନ୍ତି। APSC ଯେଉଁମାନେ ଫିନୋ CMS ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ବି ମୁଁ ଆପଣଙ୍କୁ ଜଣେଇଦେବି ଏ ବିଷୟରେ। ଆକାଉଣ୍ଟ ଓପନିଂ ତ ଆପଣ ଜାଣିଛନ୍ତି, IMTରେ ଆକାଉଣ୍ଟ ଓପନିଂ, ଇ କଲେକ୍ଟ ଜାଣିଛନ୍ତି, ଯେଉଁଟା ଆମର ଇ କଲେକ୍ଟ ବିଷୟରେ ଯେଉଁମାନେ କରୁଛନ୍ତି ସେ ପଇସା, ଯେଉଁ ନ ଜାଣିଛନ୍ତି ମୋତେ ବୁଝିପାରିବେ। ଆଉ ଯେଉଁମାନେ ଇ କଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ମୋତେ ଯୋଗାଯୋଗ କରିବେ। CMS ସର୍ଭିସର ଇ କଲେକ୍ଟ ଆପଣ କରିପାରିବେ। ଆପ୍ଲାଏ ଏକ୍ସିସ୍ CDM request, ଯେଉଁଟା ଏକ୍ସିସ୍ରେ ଆପଣ CDM, ଆପଣ ୱାଲେଟ୍ର ବାଲାନ୍ସ ଏଡ୍ କରିବା ପାଇଁ CDM request ନେଇକି ଆପଣ ATM ଏକ୍ସିସ୍ରେ କିମ୍ବା ଆମର ଯେକୌଣସି SBI machine ହେଉ, ଡିପୋଜିଟ୍ CDM ମେସିନ୍ରେ ଡିପୋଜିଟ୍ କରିକି CMS ନେଇପାରିବେ। ବହୁତ ପିଲା ଅଛନ୍ତି ଆକାଉଣ୍ଟ ଓପନିଂ ବି ଏବେ କରୁଛନ୍ତି, କହୁଥିଲେ ଆମର ଆପ୍ଲିକେସନ୍ ଆସିନି। ଦୟାକରି ଆପ୍ଲିକେସନ୍ ଅପଡେଟ୍ କରିଦିଅନ୍ତୁ। ଆକାଉଣ୍ଟ ଯେଉଁ ଓପନିଂ ସର୍ଭିସ୍ ଥିଲା, ଏବେ ଆସିସାରିଛି। ଦେଖନ୍ତୁ, NSDL account opening ଏଇଟା ଆପ୍ରେ ଥିଲା, ନାଇଁ ସରି, ଡେସ୍କଟପ୍ରେ ଥିଲା, ଏବେ ଆପ୍ଲିକେସନ୍ ଆଭେଲେବଲ୍ ସାରିଛି। ବହୁତ ଶୀଘ୍ର ଆପଣ ଆକାଉଣ୍ଟ ଓପନିଂ କରନ୍ତୁ। କିଟ୍ ବଗେରା ମୋ ପାଖରୁ ସବୁ ନେଇପାରିବେ। ଯାହା ବି କିଟ୍ ଦରକାର ମୋଠୁ ନେଇପାରିବେ। ଇନଷ୍ଟାଣ୍ଟ କିଟ୍ ଦେଇପାରିବେ। ଇନଷ୍ଟାଣ୍ଟ କିଟ୍ ଆପଣ ନିଜେ ମଗେଇ ପାରିବେ, ମୋଠୁ ନେଇପାରିବେ। ଆପଣ ଇନଷ୍ଟାଣ୍ଟ କିଟ୍ ନେଲେ ବହୁତ ଭଲ, ସାଙ୍ଗେ ସାଙ୍ଗେ ଖାତା ଖୋଲିବ ଆପଣଙ୍କ ଆକାଉଣ୍ଟ ସହିତ, ଲୋକଙ୍କ ATM card passbook ଦେବେ, ସେ ଫୋନ୍ପେ, ଗୁଗଲ୍ ପେ ୟୁଜ୍ କରିପାରିବେ। ଚାଲନ୍ତୁ, ଆଜି ପାଇଁ ଯେତିକି, ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଯେଉଁ ଅଛି କ୍ରେଡ଼ିଟ୍ କାର୍ଡ଼ ବିଷୟରେ ଥିଲା, ଆପ୍ଲାଏ ପ୍ରିପେଡ୍ କାର୍ଡ଼ ଥିଲା, ଆଉ ଗୋଟେ ଥିଲା କ୍ରେଡ଼ିଟ୍ କାର୍ଡ଼, ପାନ୍ କାର୍ଡ଼ ଯେଉଁ ଅଛି, କ୍ରେଡ଼ିଟ୍ କାର୍ଡ଼ ଏଠି ଅଛି। କ୍ରେଡ଼ିଟ୍ କାର୍ଡ଼ ବିଷୟରେ ବହୁତ ପିଲାଙ୍କର ବୁଝିପାରୁନାହାନ୍ତି, ଯେଉଁମାନଙ୍କର ପାନ୍ କାର୍ଡ଼, ସରି, କ୍ରେଡ଼ିଟ୍ କାର୍ଡ଼ ବିଷୟରେ ମୁଁ ଆମକୁ କ୍ରେଡ଼ିଟ୍ କାର୍ଡ଼ ବହୁତ ପିଲା ତ କଲେଣି। ବହୁତ ପିଲା ଯେଉଁମାନେ କରୁଛନ୍ତି, ତାଙ୍କୁ ଗୋଟେ ଭିଡ଼ିଓ ଆଣିକି ମୁଁ ପୋଷ୍ଟ କରି ଦେଖେଇବି ଆପ୍ଲାଏ ଆପଣଙ୍କର। ତ ନିଜେ ମୁଁ ସ୍ୱତନ୍ତ୍ର କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇଦେବି, କାହିଁକିନା କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କଲା ବହୁତ ସିବିଲ୍ ସ୍କୋର ଖରାପ ହେଉଛି, ଆପ୍ଲାଏ ହେଉନି। ଯେଉଁମାନଙ୍କର ଜେନ୍ୟୁନ୍ କଷ୍ଟମର ହେଇପାରିବ, ମୁଁ ତାର ଆପ୍ଲାଏ କରି ଦେଖେଇଦେବି ଆପଣ କେମିତି କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରି ଦୁଇ ପଇସା ଭଲ ହିଁ ପଇସା କମିଶନ ପାଇପାରିବେ, କଷ୍ଟମର ବି ଆପଣଙ୍କୁ ଭଲ ପଇସା ଦେବ କ୍ରେଡ଼ିଟ୍ କାର୍ଡ଼ କରିବା ପାଇଁ। ଚାଲନ୍ତୁ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ କ୍ରେଡ଼ିଟ୍ କାର୍ଡ଼ ବିଷୟରେ କହିବି। ଦେଖନ୍ତୁ, ଆଜି ଦେଖନ୍ତୁ, ନ୍ୟୁ ସର୍ଭିସ୍ ଯାଇକି ଏଡ୍ ସବ୍ CSP ଦେଇକି ଆପଣ କାମ କରିପାରିବେ।
ଏଇ ଦେଖିଲେ, ଏମିତି ହିଁ ଆପଣ ଏଡ୍ ସବ୍ CSP କରିକି ଏଡ୍ କରିପାରିବେ। ଏଡ୍ କଲେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ ବି କରିପାରିବେ। କଷ୍ଟମର ଆପଣଙ୍କର ସପରେ ଆଉ ଯିଏ ରହିଲେ ଟ୍ରାଞ୍ଜାକ୍ସନ କରିପାରିବେ। ଏଡ୍ ସବ୍ CSP ବିଷୟରେ ଯେଉଁମାନେ ଜାଣିନଥିଲେ ଆଉ ଜାଣିପାରନ୍ତୁ, ଆପଣଙ୍କ ନାଁରେ ID ନେଇକି ଅନ୍ୟ ଲୋକ ବି ଚଲେଇ ପାରିବେ ଏଡ୍ ସବ୍ CSP କଲେ। ଆଉ ଗୋଟେ କଥା, ଆଉ ଗୋଟେ ଅପସନ ଅଛି। ମୁଁ ପୁଣି ଆପଣ ଡେସ୍କଟପ୍ ପୋର୍ଟାଲକୁ ନେଇଯାଉଛି। ଦେଖନ୍ତୁ, ଏଇଠି ଅଛି, ବହୁତ ପିଲାଙ୍କର ଡିମାଣ୍ଡ କଲ୍ ଆସୁଛି ଯେ ଏଇ ସର୍ଭିସଟା ଉପରେ। ମୁଁ ଆପଣଙ୍କ ଡେସ୍କଟପ୍ ସ୍କ୍ରିନକୁ ନେଇଯାଉଛି। ଦେଖନ୍ତୁ, ଏଇଟା ଅଦର ସର୍ଭିସ ଯିବେ, loan approve, mutual fund distributor, margin setup, other loan approval,